ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ସ୍ଥିତ ତୁରଙ୍ଗ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେବେ। ଏହାପରେ ପ୍ରଣବ ପ୍ରକାଶ ଦାସ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ତୁଳିଆରେ କର୍ମୀ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ଆପଣ ଦେଖିପାରୁଛନ୍ତି ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏକି ରହିଛନ୍ତି ମଧ୍ୟ ସଂଗଠନ ସମ୍ପାଦକ ବିଜେଡିର, ଅନୁଗୁଳ ସ୍ଥିତ ତୁରଙ୍ଗ ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀ ଯେଉଁ ହେଉଛି ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ୟାପରେ ଆଠମଲ୍ଲିକରେ ନିର୍ବାଚନ ମଣ୍ଡଳୀର ଯେଉଁ ଅନ୍ତୁଳିଆ ରହିଛି ସେଠି ମଧ୍ୟ ଆଉ ଗୋଟିଏ କର୍ମୀ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାତି ଯେତିକି ବଢୁଛି, ପ୍ରଚାର ସେତିକି ସରଗରମ ମଧ୍ୟ ହେବାରେ ଲାଗିଛି। ଇଏ ତୁରଙ୍ଗର ଦେଖିପାରୁଛନ୍ତି କର୍ମୀ ସମ୍ମିଳନୀ ଯେଉଁ ଆୟୋଜିତ ହୋଇଛି ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବିଜେଡିର ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ପହଞ୍ଚିଛନ୍ତି ଏବଂ ଉତ୍ସାହ ବିଜେଡି କର୍ମୀଙ୍କର ଆପଣ ଦେଖିପାରୁଥିବେ। ଖରା ତାତିକୁ ଖାତିର ନାହିଁ କର୍ମୀମାନଙ୍କର ଏବଂ ପାଖରେ ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ବ୍ରଜ ପ୍ରଧାନ। ଏବଂ ଇଏ ନେଇକି ଏଠିକାର ଯେଉଁ ପ୍ରକାର ରହିଛି ରାଜନୈତିକ ପାଣିପାଗ ମଧ୍ୟ ଶିଖରରେ ପହଞ୍ଚିଛି ବୋଲି କୁହାଯାଇପାରିବ ପାରଦ। ଏବଂ ଯେତେବେଳେ ଗୋଟେ ହେଭି ୱେଟ୍ ଟକ୍କର ହେଉଛି ଲୋକସଭାର ସମ୍ବଲପୁର ଲୋକସଭା କ୍ଷେତ୍ରରେ, ସେତେବେଳେ ବିଜେଡିର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଏଠି ଗୋଟେ ପରେ ଗୋଟିଏ କର୍ମୀ ସମ୍ମିଳନୀରେ ଯୋଗ ଦେଉଛନ୍ତି। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଅଛନ୍ତି ଆମ ସହିତ ସିଧାସଳଖ। ପାର୍ଥ, ଆମେ ଯେଉଁଭଳି ଭାବରେ ଦେଖୁଛୁ ତାତି ତ ବହୁତ ଉଚ୍ଚରେ ରହିଛି, ପାରଦ ଆଜି ଗୋଟେ ନୂଆ ହାଇଟ୍ ଛୁଉଁଛି। ଏମିତି ସମୟରେ ରାଜନୈତିକ ପାଣିପାଗ ଯେଉଁ ରହିଛି, ରାଜନୈତିକ ତାତି ରହିଛି, ସିଏ ମଧ୍ୟ ଉପରକୁ ଉଠୁଛି। ତୁରଙ୍ଗରେ ଇଏ ଯେଉଁ ଆମେ ଦେଖୁଛୁ ଏଠି ଆସିକି ପହଞ୍ଚିବେ, ପହଞ୍ଚି ସାରିଛନ୍ତି ନା କେତେବେଳେ ପହଞ୍ଚିବେ, କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେତେ ଉତ୍ସାହିତ ଏଠିକାର କର୍ମୀମାନେ?
ଆମେ ଗୋଟିଏ ଫୁଲରେ ପନ୍ଥା, ଆମେ ଗୋଟିଏ ହାରରେ ଗୁନ୍ଥା, ଆସୁ ଯେତେ ପଛେ ଝଡ଼ ବତାସ, ଆମେ ନଈ ବାଲି କେବେ ମଥା, ଆମେ ନଈ ବାଲି କେବେ ମଥା।
ଦେଖନ୍ତୁ, ବର୍ତ୍ତମାନ ମିଟିଂ ତ ଚାଲିଛି। ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରା ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି ଏବଂ ଯୋଉ ମିଶ୍ରଣ ପର୍ବ ରହିଥିଲା, ବିଭିନ୍ନ ପଞ୍ଚାୟତର ଲୋକମାନେ ଆସିକି ମିଶ୍ରଣ ପର୍ବରେ ପହଞ୍ଚୁଛନ୍ତି।
ଆମେ ବିଜୁ ଜନତା ଦଳ ସମ୍ମାନ ସ୍ୱାଭିମାନ ପାଇଁ ସଂକଳ୍ପବଦ୍ଧ। ଓଡ଼ିଶାର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂସଦ ପ୍ରଣବ ପ୍ରକାଶ ଦାସଙ୍କୁ ଆପଣମାନେ ଗୋଟିଏ ଗୋଟିଏ ଦୁଇଟି ଭୋଟ ଦୁଇଟି ଶଙ୍ଖରେ ଭୋଟ ସାବ୍ୟସ୍ତ କରି ସମ୍ପୂର୍ଣ୍ଣ ରୂପେ ଏତେ ସଂଖ୍ୟକରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯାହାକି ହବ ଏ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶାରେ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ।
ଆମେ ଦେଖିପାରୁଛନ୍ତି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଛେଣ୍ଡିପଦାର ବିଧାୟକ ସୁଶାନ୍ତ ପ୍ରଧାନ, ସୁଶାନ୍ତ ବେହେରା, କ୍ଷମା କରିବେ, ସୁଶାନ୍ତ ବେହେରା ସେ ବର୍ତ୍ତମାନ ଉଦ୍ବୋଧନ କରୁଛନ୍ତି।
ଏଥିରେ କୌଣସି ଦୁର୍ଘଟଣା ସୃଷ୍ଟି ନ ହେବ, ଏଇଥିପାଇଁ ସମସ୍ତଙ୍କୁ ମା, ମାଉସୀ, ଗୁରୁଜନ, ଯୁବକ ଭାଇମାନଙ୍କୁ ନିବେଦନ କରି ଆଜି ମୋର ବକ୍ତବ୍ୟ ଏଇଠି ରଖୁଛି।
ପବ୍ଲିକ ଗ୍ୟାଦରିଂ ବହୁତ ମାତ୍ରାରେ ଅଛନ୍ତି, ପାଖାପାଖି 5000 ଲୋକଙ୍କ ସମାଗମ ହେଇଛି। ନିଜେ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ବିଧାୟକ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯୋଉ ମିଶ୍ରଣ ପର୍ବ ଥିଲା, ଯୋଉ ମିଶ୍ରଣ ପର୍ବ ମଧ୍ୟ ହୋଇସାରିଛି।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଟିକେ ସାଇଲେନ୍ସ।
ପାଖାପାଖି 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପଞ୍ଚାୟତର ଲୋକ ଏଠି ମିଶ୍ରଣ ପର୍ବରେ ସାମିଲ ହେଇଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଷ୍ଟେଜ ଉପରେ ଅଛନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଅଛନ୍ତି। ହୁଳହୁଳି ମାଧ୍ୟମରେ ସ୍ୱାଗତ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଯେ ସମ୍ବଲପୁରର ଯୋଉ ଲୋକସଭା ପ୍ରାର୍ଥୀ ବିଜେଡିର ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି ଏବଂ ବିଧାୟକ ବ୍ରଜକିଶୋର ପ୍ରଧାନ ଅଛନ୍ତି ଏବଂ ପବ୍ଲିକ ବହୁତ ଗ୍ୟାଦରିଂ ରହିଛି ଏବଂ ପବ୍ଲିକର ଲୋକମାନେ ପବ୍ଲିକ ବହୁତ ମାତ୍ରାରେ ଅଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଚାଲିଛି, ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କର ବିପୁଳ ଜନସମାଗମ ହେଇଛି ଏବଂ ବହୁତ ଲୋକ ଅଛନ୍ତି। ଆମ ସହିତ ଜଣେ ମା ଅଛନ୍ତି। ସାର୍, ଗୋଟେ ପ୍ରୋଗ୍ରାମ ହଉଛି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, କଣ କହିବେ, କିଭଳି ଭାବରେ ସଂଗଠନ ସୁଦୃଢ ହଉଛି?
ବହୁତ ଭଲ ହେଇଛି।
ଆଜି ବହୁତ ଭଲ ହେଇଛି। ଏଇ ଆମର ସଂଗଠନ, ଆମର ବିଜେଡି ସଂଗଠନ ସବୁଠି ବି ଭଲ ହଉଛି ଏବଂ ଆଗକୁ ମଧ୍ୟ ଭଲ ହେବ।
ସାର୍, କଣ କହିବେ, ବର୍ତ୍ତମାନ ବଡ଼ ଜନସମାଗମ ଆରମ୍ଭ ହେଇଗଲାଣି?
ଏହି ସମାଗମରୁ ଆପଣମାନେ ଜାଣିପାରୁଥିବେ କେତେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଶଙ୍ଖ ଚିହ୍ନ ଏବଂ ଏଠି ବାଜିମାତ କରିବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସୁଶାନ୍ତ କୁମାର ବେହେରା ଏବଂ ସମ୍ବଲପୁର ସାଂସଦୀୟ କ୍ଷେତ୍ରରେ ପ୍ରଣବ ପ୍ରକାଶ ଦାସ ଶଙ୍ଖ ଚିହ୍ନ ବିପୁଳ ବିଜୟ ହେବାର ଏହି ସୂଚନା ଦିଆଯାଉଛି।
ସାର୍, କଣ କହିବେ, ଯୋଉଭଳି ଭାବରେ ଯୋଉ ଜନସମାଗମ ହେଇଛି, କଣ କହିବେ, ଏତେ ଜନସମାଗମ ଆଖି ଆଗରେ ରଖି ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିଛନ୍ତି, କଣ କହିବେ?
ଆଜି ଆପଣମାନେ ଅନୁଭବ କରୁଥିବେ ଏଇ ଜନସମାବେଶରୁ, ଏଠି ଆଜି ଯେଉଁ କର୍ମୀ ସମାବେଶ ହେଉଛି ବରପାଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବରପାଳ 18ଟି ପଞ୍ଚାୟତକୁ ନେଇ ଏଇ କର୍ମୀମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କଲେ ବବି ଦାସଙ୍କର ବା ସଂଗଠନ ସମ୍ପାଦକ ବବି ବା ପ୍ରଣବ ପ୍ରକାଶ ଦାସଙ୍କର ଭୋଟ କେତେ ଆଉ ସୁଶାନ୍ତଙ୍କର ବେହେରାଙ୍କର ଭୋଟ କେତେ ଆପଣମାନେ ଅନୁଭବ କରୁଥିବେ। ତେଣୁ ଆମେ ଆଶା କରୁଛୁ ଏଇ କର୍ମୀ ସମ୍ମିଳନୀରେ ନିଶ୍ଚିତ ଭାବରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଣବ ପ୍ରକାଶ ଦାସ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା ବହୁ ଭୋଟରେ, ବହୁ ମାର୍ଜିନରେ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ଦେଖନ୍ତୁ, ନିଶ୍ଚିତ ଭାବେ କହିବା କର୍ମୀଙ୍କ ମହଲରେ ବହୁତ ଉତ୍ସାହ ଏବଂ ଆଗ୍ରହ ରହିଛି। ନିଜେ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ କହିବା ଆରମ୍ଭ କଲେଣି, ଲୋକମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ବିପୁଳ ଜନସମାଗମ ଯେଉଁ ହେଇଛି, ତାଙ୍କ ସେମାନେ ପାଖାପାଖି ନବୀନ ପଟ୍ଟନାୟକଙ୍କର କଥା କହୁଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେଇ ଭାବମୂର୍ତ୍ତିକୁ ନେଇକି ସେ ଏଥର ନିର୍ବାଚନ ରଣରେ ପାର ହେବ ବୋଲି ଯାହା ଜଣାପଡୁଛି। ତ ନିଶ୍ଚିତ ଭାବେ ଷ୍ଟେଜ ଉପରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ କହୁଛନ୍ତି, ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ତାଳଚେରର ବିଧାୟକ ଅଛନ୍ତି ବ୍ରଜକିଶୋର ପ୍ରଧାନ ଅଛନ୍ତି ଏବଂ ଛେଣ୍ଡିପଦାର ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଅଛନ୍ତି। ତ ଆମେ ନିଶ୍ଚିତ ଭାବେ କହିବା ଏହା ପୂର୍ବରୁ ସରିଯାଇଛି, ଯେଉଁ କର୍ମୀମାନେ ଥିଲେ ଉପରେ ସେମାନଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛି ବିପୁଳ ଜନସମୂହକୁ ଆଖି ଆଗରେ ରଖି ଏବଂ ସମସ୍ତ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଆଗ୍ରହ ରହିଛି।
ଭାରତବର୍ଷର ଯେଉଁମାନେ ଅଛନ୍ତି ରାଜନୈତିକ ଦଳ, ଜାତୀୟ ଦଳ, ତାଙ୍କ ପାଇଁ ଓଡ଼ିଶା ହେଉଛି ଗୋଟିଏ ବିନ୍ଦୁ ମାତ୍ର। ତାଙ୍କର ସଂଖ୍ୟା ଦରକାର, କେବଳ ସଂଖ୍ୟା ପାଇଁ ଓଡ଼ିଶା ତାଙ୍କର ଦରକାର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ସବୁକିଛି ସିନ୍ଧୁ, ସେଟା ହେଉଛି ସିନ୍ଧୁ ତାଙ୍କ ପାଇଁ ସମସ୍ତ। ଆପଣମାନେ ଟିକେ ବିଚାର କରି ଦେଖନ୍ତୁ, ଆମେ 2000ରୁ 2009 ମସିହା ପାଗଳି ସରକାର ରହି ଆମର ଟିକେ ସମସ୍ତେ ସାଇଲେଣ୍ଟ ରୁହନ୍ତୁ, ପ୍ଲିଜ ପ୍ଲିଜ। ମୁଁ ଅନୁରୋଧ କରୁଛି, ସମସ୍ତେ ସାଇଲେଣ୍ଟ ରୁହନ୍ତୁ ପ୍ଲିଜ। ଟିକେ ସମସ୍ତେ ସାଇଲେଣ୍ଟ ରହିବାକୁ ସମସ୍ତେ ଅନୁରୋଧ କରୁଛି। 2000ରୁ 2009 ମସିହା ପର୍ଯ୍ୟନ୍ତ ପାଗଳି ସରକାର, ସେଥିରେ ଓଡ଼ିଶାର ବିକାଶ ଦେଖନ୍ତୁ ଏବଂ 2009।
ନିଶ୍ଚିତ ଭାବରେ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ତୁରଙ୍ଗରେ ଯେଉଁ କର୍ମୀ ସମ୍ମିଳନୀ ହେଇଛି, ଏଠି ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯିଏ ଲୋକସଭା ସଂସଦୀୟ ପ୍ରାର୍ଥୀ ଅଛନ୍ତି ବିଜେଡି ତରଫରୁ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଆପଣ ସିଧାସଳଖ ଶୁଣୁଥିଲେ।